ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଦେଖିବା ଅଷ୍ଟମ ଶ୍ରେଣୀ ବୀଜଗଣିତର ପ୍ରଥମ ଅଧ୍ୟାୟ ସେଟ୍ର ଅନୁଶୀଳନୀ 1ର କୋଶ୍ଚିନ୍ ନମ୍ବର 5 ଦେଖିବା। ଏଇଠି କ'ଣ ଦେଇଛି? ନିମ୍ନଲିଖିତ ଶବ୍ଦମାନଙ୍କର ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖ। କିଛି ୱାର୍ଡ ଦେଇଛି, ସେଇ ୱାର୍ଡରେ ବ୍ୟବହୃତ ଅକ୍ଷରମାନଙ୍କର ସେଟ୍କୁ ସେ ଲେଖିବାକୁ କହିଛି। ଫାଷ୍ଟ ବିଟ୍କୁ ଯିବା। ସେଠି କ'ଣ କହିଛି? ମ୍ୟାଥମେଟିକ୍ସ। ଏଇଠି କ'ଣ କ'ଣ ଅକ୍ଷର ବ୍ୟବହୃତ ହେଇଛି, ତାକୁ ନେଇକରି ଆମେ ସେଟ୍ ଲେଖିବା। ଆମେ ତାଲିକା ପଦ୍ଧତିରେ ଲେଖିବା। କ'ଣ ଦେଇଛି ଆମେ ଦେଖ, ଏମ୍ ଅଛି, ଏମ୍ ଲେଖିଲେ। ଏ ଅଛି, ଏ ଲେଖିବା। ଟି ଅଛି, ଲେଖିବା। ଏଚ୍ ଅଛି, ଲେଖିବା। ତାପରେ ଇ ଅଛି, ଲେଖିବା। ତାପରେ ନେକ୍ସଟ ଆଉ ଥରେ ଏମ୍ ରିପିଟ୍ ହେଇଛି। ଦେଖ, ଆମେ ଯେହେତୁ ଥରେ ଲେଖିଦେଲୁ ଏମ୍, ତାକୁ ଆଉ ଥରେ ଲେଖିବା ନାହିଁ। ଆମର ତାଲିକା ପଦ୍ଧତିରେ ଯେତେବେଳେ ଲେଖିବା, ଆମେ ଗୋଟିଏ ଉପାଦାନକୁ ବାରମ୍ବାର ଲେଖିବା ନାହିଁ। ଯେତେ ଥର ଥିଲେ ମଧ୍ୟ ସେଟାକୁ ଆମେ ଥରେ ହିଁ ଲେଖିବା। ତେଣୁ ଏମ୍ ଯେହେତୁ ଆମେ ଥରେ ଲେଖିଦେଇଛୁ, ତାକୁ ଆଉ ଲେଖିବା ନାହିଁ। ଏ ମଧ୍ୟ ଆଉ ଥରେ ଲେଖିଦେଇଛୁ, ତାକୁ ଲେଖିବା ନାହିଁ। ଟି ମଧ୍ୟ ଥରେ ଲେଖିଦେଇଛୁ, ତାକୁ ଲେଖିବା ନାହିଁ। I ଆମେ ଲେଖିନୁ, ଏଇଠି ଲେଖିବା ଆଇ। ତାପରେ ସି ଲେଖିନୁ, ସି ଲେଖିବା। ଏସ୍ ଲେଖିନୁ, ଏସ୍ ଲେଖିବା। ଠିକ ଅଛି, ଏତିକି ହେଲା ଆମର ଏଇ ଅକ୍ଷରମାନଙ୍କୁ ନେଇ ତିଆରି ହେଇଥିବା ସେଟ୍। ନେକ୍ସଟ ଯିବା 2 ନମ୍ବର ବିଟ୍କୁ। ଏଠି ଦେଇଛି ଏରିଥମେଟିକ୍। ଏଇଠି କ'ଣ କ'ଣ ଅକ୍ଷର ବ୍ୟବହାର ହେଇଛି ଦେଖିବା। A, R, I, T, H, M, E, T। T ଦେଖ, ଅଲରେଡି ଲେଖି ସାରିଛୁ ଆମେ, ତାକୁ ଆମେ ଲେଖିବା ନାହିଁ। I ମଧ୍ୟ ଅଲରେଡି ଲେଖି ସାରିଛୁ, ତାକୁ ଆମେ ଲେଖିବା ନାହିଁ। ସି ଆମେ ଲେଖିବା। ଠିକ ଅଛି, ନେକ୍ସଟ ଦେଖିବା 3 ନମ୍ବର ବିଟ୍କୁ। ଏଇଠି ଆମେ କ'ଣ କ'ଣ ଅକ୍ଷର ଅଛି ପ୍ରଥମେ ଦେଖିବା। ଅଛି ପି, ତାପରେ ଆର୍, ତାପରେ ଓ, ତାପରେ ଜି, ତାପରେ ଆର୍ ଅଲରେଡି ଲେଖିଛୁ, ଲେଖିବା ନାହିଁ। ଏ ଲେଖିବା, ତାପରେ ଲେଖିବା ଏମ୍ ଲେଖିବା। ଏମ୍ ଦୁଇଟା ଅଛି, ଦୁଇଟାରୁ ଗୋଟେ ଲେଖିବା। ତାପରେ ଇ ଲେଖିବା। ଠିକ ଅଛି, ଏତିକି ହେବ ଆମର। ଏତିକି ଅକ୍ଷରକୁ ନେଇ ଏଇ ୱାର୍ଡ ଗଠିତ ହେଇଛି। ଠିକ ଅଛି, ନେକ୍ସଟ ଦେଖିବା କମିଟି। ଏଇଠି ଆମର କ'ଣ କ'ଣ ଅକ୍ଷର ଅଛି ଦେଖିବା। ସି ଅଛି, ଓ ଅଛି, ଏମ୍ ଅଛି, ଦୁଇଟି ଏମ୍ ରୁ ଗୋଟିଏ ଏମ୍ ଲେଖିବା। ତାପରେ ଆଇ ଅଛି, ଦୁଇଟି ଟି ରୁ ଗୋଟିଏ ଟି ଲେଖିବା, ଦୁଇଟି ଇ ରୁ ଗୋଟିଏ ଇ ଲେଖିବା। ଏତିକି ହେବ ଆମର ସେଟ୍। ଠିକ ଅଛି, ଅର୍ଥାତ୍ ଏଇଭଳିଆ କୋଶ୍ଚିନ୍ରେ ତମେ ଗୋଟିଏ ଜିନିଷ ଧ୍ୟାନ ଦେବ, ଆମର ଗୋଟିଏ ଅକ୍ଷର ବାରମ୍ବାର ରିପିଟ୍ ହେଲେ ଆମେ ସେଟ୍ ମଧ୍ୟରେ ଗୋଟିଏ ଉପାଦାନକୁ ବାରମ୍ବାର ରିପିଟ୍ କରିବା ନାହିଁ। ସେଇ ଅକ୍ଷର କେତେ ଥର ଆସିଲେ ମଧ୍ୟ ଆମେ ଥରେ ହିଁ ଲେଖିବା ସେଟ୍ ମଧ୍ୟରେ। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।